ନମସ୍କାର ବନ୍ଧୁଗଣ, ଜୀବନରେ ଦରିଦ୍ରତା ଆସିବାର ଏବଂ ଅଭାବ ଭୋଗ କରିବା ପଛରେ ଆମର ହିଁ କର୍ମ ଦାୟୀ ହୋଇଥାଏ। ଆମେ କରୁଥିବା କର୍ମ ଆମକୁ କାଙ୍ଗାଳ ବନେଇ ଦେଇଥାଏ, ଯାହାର ଜ୍ଞାନ ଆମ ପାଖରେ ନଥାଏ। ତେଣୁ ଆମେ ଜୀବନରେ ଗରିବକୁ ଆମନ୍ତ୍ରଣ କରିଥାଉ ନିଜେ। ଏଥିପାଇଁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ, ଆପଣ କ'ଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଦାରିଦ୍ରତା ଆସିଥାଏ। ଏହା ସହିତ ଆପଣଙ୍କୁ ଆହୁରି ମଧ୍ୟ କିଛି ଜ୍ଞାନ ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ। ନମ୍ବର 1, ମୁଣ୍ଡରେ ପଗଡ଼ି ଭିଡ଼ି ଗାଲରେ ହାତ ରଖି ଏବଂ ମୁଣ୍ଡରେ ହାତ ରଖି ପାଦରେ ହାତ ରଖି ଖାଇବେ ନାହିଁ। ଏହାଦ୍ୱାରା ଆପଣଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 2, ପ୍ରତ୍ୟେକ ଦିନ ସକାଳେ ଆପଣ ଦୁଇଟି ନିମ୍ବପତ୍ର ମୁଣ୍ଡରେ ମାରି ସେଇ ନିମ୍ବପତ୍ର ଦୁଇଟିକୁ ଖାଆନ୍ତି, ତେବେ ଆପଣଙ୍କ ମୁହଁ ତେଜ ବଢ଼ିଥାଏ ଏବଂ ମୁହଁର ଦାଗ କମାଇବା ସହିତ ଦେହର ଅନେକ ରୋଗକୁ ମଧ୍ୟ ଏହା ନଷ୍ଟ କରିଦେଇଥାଏ। ନମ୍ବର 3, ସକାଳୁ ଉଠିବା ପରେ ବାସି ମୁହଁରେ ତଥା ବ୍ରସ୍ ପୂର୍ବରୁ ଯଦି ଆପଣ ଏକ ଗ୍ଲାସ୍ ପାଣି ପିଅନ୍ତି, ତେବେ ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ନମ୍ବର 4, କେବେ ମଧ୍ୟ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହଁ। ଏହାଦ୍ୱାରା ପିତୃଦୋଷ ଲାଗିଥାଏ, କାରଣ ପିତୃପୁରୁଷମାନେ ଆମେ ଗାଧୋଉଥିବା ବସ୍ତ୍ରରୁ ପଡ଼ୁଥିବା ପାଣିକୁ ଗ୍ରହଣ କରିଥାନ୍ତି। ନମ୍ବର 5, ମୁଣ୍ଡରେ ସିନ୍ଦୁର ଆଙ୍ଗୁଠି ସାହାଯ୍ୟରେ ଲଗାଇବା ଅନୁଚିତ। ଆପଣମାନେ ଝିଙ୍କ କଣ୍ଟା କିମ୍ବା କାଠି ସାହାଯ୍ୟରେ ଲଗାନ୍ତୁ। ନମ୍ବର 6, ସନ୍ଧ୍ୟା ସମୟରେ ଆପଣ ଖାଇବେ ନାହିଁ। ସନ୍ଧ୍ୟା ସମୟରେ ଶୋଇବା ମଧ୍ୟ ଅନୁଚିତ। ସନ୍ଧ୍ୟା ସମୟରେ ଭୁଲରେ ମଧ୍ୟ ଏସବୁ କରିବେ ନାହିଁ ଏବଂ ଧ୍ୟାନ ରଖିବେ, ସନ୍ଧ୍ୟା ସମୟରେ ପଢ଼ିବେ ନାହିଁ ମଧ୍ୟ। ନମ୍ବର 7, ନଡ଼ିଆରୁ ବାହାରିଥିବା ଗଜାକୁ ଆପଣ କେବେ ମଧ୍ୟ ଖାଇବେ ନାହିଁ। ନମ୍ବର 8, ଯଦି ଆପଣଙ୍କ ଘର ଉପରେ ଏକ ଧଳା ପେଚା ବସେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣଙ୍କ ଘର ଭିତରକୁ ଧଳା ପେଚା ପଶିଯାଏ, ତେବେ ଧନ ଲାଭ ହୋଇଥାଏ, କିନ୍ତୁ କଳା ପେଚା ଏହାର ବିପରୀତ ଫଳ ଦେଇଥାଏ। ନମ୍ବର 9, ଲୁଣ କେବେ ତଳେ ପକାଇବେ ନାହିଁ କିମ୍ବା ଆପଣଙ୍କ ହାତରେ ଲାଗିଥିବା ଲୁଣକୁ କେବେ ଆପଣ ପିନ୍ଧିଥିବା ବସ୍ତ୍ରରେ ପୋଛିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ରଣ ବଢ଼ିବାକୁ ଲାଗିଥାଏ। ନମ୍ବର 10, ସକାଳୁ ଉଠିବା ପରେ ନିଜ ମୁହଁ ପ୍ରଥମେ କେବେ ଆଇନାରେ ଦେଖନ୍ତୁ ନାହିଁ। ମୁହଁ ଧୋଇସାରି ପ୍ରଥମେ କୌଣସି ଠାକୁରଙ୍କ ଫଟୋ ଦେଖନ୍ତୁ, ଏହାପରେ ଯାଇ ନିଜ ମୁହଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।